ହଁ, ଆପଣଙ୍କୁ ଆଜି ମୁଁ ମୋର ଅଙ୍ଗନବାଡ଼ି ସେଣ୍ଟର ଦେଖାଇବା ପାଇଁ ଚାହୁଁଛି। ମୁଁ ହେଲି ବଡ଼ଭଣ୍ଡୁ ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦି। ଆସନ୍ତୁ ତାହେଲେ ଆଉ ଭିତରକୁ ଯିବା, ମୋ ସେଣ୍ଟରଟା ଆପଣଙ୍କୁ ଦେଖେଇବି। ଏବେ ନୂଆ ଏ ପାଚେରୀଟା ତିଆରି ହେଇଛି। ନୂଆ ପାଚେରୀ ଏଇ କିଛି ଦିନ ହିଁ ହେଇଛି, କଲର୍ ମାରା କରିଛନ୍ତି। ଆଉ ଏଇଟା ଦେଖୁନ୍, ଏଇଟା ହେଲା ହୋତାଟା। ଏଇ ଏଠି ବଗିଚା ଥିଲା, କିନ୍ତୁ କିଛି ସମୟ ପରେ ପାଚେରୀ ଯେତେବେଳେ ତିଆରି କଲା, ତ ଏଠି ବହୁତ ହିଁ ଇଟା ଫିଟା ସବୁ ଥିଲା। ତେଣୁ କରିକି ଏବେ ଗଛ ସବୁ ମରିଯାଇଛନ୍ତି। ଏବେ ଆଉ ଥରେ ଆମେ ଗଛ ସବୁ ଲଗେଇବୁ। ଆଉ ମୋ ପପିତା ଗଛଟା ଦେଖୁନ୍, ଏପଟେ ମୋ ପପିତା ଗଛଟା ଅଛି। ଛୋଟିଆ ଗୋଟେ ପପିତାଟା ଫଳିଛି, ଗୋଟେ ହିଁ ଫଳିଛି, ଫୁଲ ହେଉଛି, ପରେ ପପିତା ସବୁ ଫଳିବ। ଆଉ ଆସନ୍ତୁ ଏବେ ଭିତରକୁ ଯିବା। ଏଠି ଫୁଲ ଗଛ ସବୁ ଅଛି। ଆଉ ଏପଟେ ବି ଫୁଲ ଗଛ ସବୁ ଥିଲା, ଏପଟେ ବି ଫୁଲ ଗଛ ସବୁ ଥିଲା, ଓପାଡ଼ି ଦେଇଛୁ ଏବେ। ଆସୁନ୍ ଭିତରକୁ ଯିବା। ଏଇଟା ହେଲା ଆମ ଗାଁର ବିବରଣୀ, ଏଠି ମୁଁ ଲେଖେ। ଏଠି ଆମ ଘର ସଂଖ୍ୟା ହେଲା, କେତେଟି ଘର ଅଛି ଏବଂ ତାଙ୍କ ରାସନ କାର୍ଡ଼। ଆଉ ରାସନ କାର୍ଡ଼ଟା ମୁଁ ଉଠେଇ ପାରିନାହିଁ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତାପରେ ଏସ୍ଏଚ୍ଜିର ସବୁ ଡାଟା, ମାନେ ଗାଁର ସବୁ ଡାଟା ଆମେ ଏଇଠି ଲେଖିକିରି ରଖୁ। ଏବଂ ସେଇଠି ଆମର ଯେଉଁ ଏସ୍ଏମ୍ପିର ଦିଆହେଉଛି ଏବଂ ଛତୁଆର ପରିମାଣଟା ସବୁ ସେଠି ଚାର୍ଟଟା ଆମ ଦିଆହେଇଛି। ସେଇ ଚାର୍ଟଟା ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଜାଣିବା ପାଇଁ ଆମେ ସେ ଚାର୍ଟଟା ସେଇ ଟାଙ୍ଗିଛୁ। ଏବେ ଆସନ୍ତୁ, ଏଇଠି ମୋର ଗୋଟେ ମନି ପ୍ଲାଣ୍ଟଟାକୁ ଦେଇଛି। ଦେଖୁନ୍, ମନି ପ୍ଲାଣ୍ଟଟା କେତେ ସୁନ୍ଦର ଉପରକୁ ଉଠିଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ମୋର ଫିଲ୍ଟରଟା ଅଛି। ପିଲାମାନେ ଏଇଠି ଏଇ ଫିଲ୍ଟରରୁ ଆମ ପାଣି ପିଅନ୍ତି। ଆଉ ତାପରେ ଆମକୁ ଅଗ୍ନି ନିର୍ବାପକ ଯନ୍ତ୍ର ତିଆରି କରିବା ପାଇଁ କୁହାହେଇଥିଲା। ତ ଗୋଟେ ବାଲ୍ଟିରେ ଆମେ ବାଲି ରଖିଛୁ ଆଉ ଗୋଟେ ଆମର ମାଟି ଅଛି। ଆଉ ଯଦି କୌଣସି ଆମର ନିଆଁ ଯଦି ଲାଗିଯାଏ, ତାହେଲେ ମାଟି ଆଉ ବାଲି ଦ୍ୱାରା ଆମେ ନିଆଁକୁ ଲିଭେଇବା। ଆସନ୍ତୁ ଭିତରକୁ ଯିବା। ଏଇଠୁ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଛି, ଉପରଟା ପୁରା ଦେଖେଇ ଦିଅ। ଆମେ ଏମିତି ସଜେଇଛୁ, କଲର୍ ପେପରରେ ସଜା ହେଇଛି ପିଲାମାନଙ୍କୁ ଭଲ ଲାଗିବା ପାଇଁ, ସେମାନଙ୍କୁ ଯେମିତି ସ୍କୁଲକୁ ଆସିବା ପାଇଁ ଇଚ୍ଛା ହେବ। ଆଉ ତାପରେ ଆମର ଏଇଟା ହେଲା ଅରୁଣିମା ଚାର୍ଟଟା। ଆଉ ଏଇଟା ମମତା କ୍ୟାଲେଣ୍ଡରଟା। ମମତା କ୍ୟାଲେଣ୍ଡରରେ ଆପଣ ଦେଖିପାରୁଥିବେ ବେନିଫିସିଆରୀର ନାଁ ସବୁ ଲେଖା ହେଇଛି। ଟିକେ ଏଠି ନାଁ ସବୁ ଲେଖା ହେଇଛି, ବେନିଫିସିଆରୀର ନାଁ, ଆଉ ସାଇଡ଼ରେ ତାଙ୍କର ଫଟୋ ବି ଦିଆହେଇଛି। ତାହେଲେ ବେନିଫିସିଆରୀ ଫଟୋ ବି ଦିଆହେଇଛି। ଆଉ ତାପରେ ଏଇଟା ହେଲା ମମତା ସ୍କିମ୍ରେ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ଟା ଚାଲିଛି, ମମତା ସ୍କିମ୍ରେ ଆମର ଯେଉଁଥିରେ କି ଜୀବିତ ଦୁଇଟା ଶିଶୁ ଯାହା ଥିବେ, ସେମାନେ 5000 ଟଙ୍କା ପାଇପାରିବେ। ତେଣୁ କରିକିନା ଆମେ ଏଇଟା ଅଙ୍ଗନବାଡ଼ିରେ ଟାଙ୍ଗିଛୁ। ସମସ୍ତେ ଜାଣି ରଖନ୍ତୁ ଯେ ଆମର ମମତା ବେନିଫିସିଆରୀ କେତେ ଅଛନ୍ତି ଆଉ କେତେ ଲୋକ ଆମର ବେନିଫିଟ୍ ହେଇଛନ୍ତି। ଆଉ ଦେଖନ୍ତୁ, ଆମେ ଏମିତି ସଜେଇଛୁ। ଏଇଟା କଲର୍ ସବୁ ପିଲାମାନେ କଲର୍ କରିଛନ୍ତି, ତାଙ୍କ ଦ୍ୱାରା କଲର୍ ହେଇଛି। ଆଉ ଏସବୁ ଚେୟାର ସବୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆହେଇଥିଲା, ମୋତେ 12ଟା ଚେୟାର ଦିଆହେଇଥିଲା। ଆଉ ଏସବୁ ଆମେ ନିଜ ହାତରେ ଟଙ୍କା ଖର୍ଚ୍ଚ କରିକିନା କିଣିଛୁ। କିଛି ଚେୟାର ଆମେ ନିଜେ ଏଡ଼୍ କଲୁ। ଆଉ ଏଇ ବ୍ୟାଗ୍ ସବୁ ଦେଖନ୍ତୁ, ଏଇଟା ଆମର ଅଙ୍ଗନବାଡ଼ି ଶାଢ଼ୀର ହିଁ ଆମେ ବ୍ୟାଗ୍ ତିଆରି କରିଛୁ। ଆଉ ପିଲାର ଚିତ୍ର ସହିତ ମାନେ ଗୋଟେ ଚିତ୍ର ଦିଆହେଇଛି ଆଉ ତା ନାଁ ଲେଖା ହେଇଛି। ତାହେଲେ ପିଲାଟି ତା ବ୍ୟାଗ୍ଟା ସେ ଚିହ୍ନି ପାରିବ। ଏଠି ସେ ଯାହା ବି ପିଲା ଦ୍ୱାରା ପ୍ରସ୍ତୁତ କରାଯିବ, ଏଇ ବ୍ୟାଗ୍ରେ ସେ ରଖିବ ଆଉ ସେଟା ତା ବ୍ୟାଗ୍ ଥିବ। ଆମେ ଯେତେବେଳେ କହିବା ତୋ ବ୍ୟାଗ୍ଟା କାଢ଼, ତାହେଲେ ସିଏ ଜାଣିକିନା ତା ବ୍ୟାଗ୍ଟା ସେ କାଢ଼ିପାରିବ। ତାପରେ ଏମିତି ବ୍ୟାଗ୍ ସବୁ ଟଙ୍ଗା ହେଇଛି ସମସ୍ତଙ୍କର, ସବୁ ପିଲାର, ପ୍ରି ସ୍କୁଲର ସବୁ ପିଲାର ଗୋଟେ ଗୋଟେ ବ୍ୟାଗ୍ ଆମେ ଟାଙ୍ଗି ଦେଇଛୁ। ଆଉ ଚେୟାର ସବୁ ଏମିତି ରଖା ହେଇଛି, ଏମିତି ସଜା ହେଇଛି। ତାପରେ ଏଇ ଚାର୍ଟଟା ଦେଖୁନ୍, ଏଇ ଚାର୍ଟଟା ଏଇଠି ଆମେ ଆମର ଅଙ୍ଗନବାଡ଼ିର ଯେଉଁ ସବୁ କାର୍ଯ୍ୟକଳାପ କରାଯାଏ, ସେସବୁ ଆମେ ଏଠି ଫଟୋ ସବୁ ଧୁଏଇକିନା ଏଠି ଟାଙ୍ଗିଛୁ। ତାହେଲେ ଜାଣିପାରିବେ ଯେ ଅଙ୍ଗନବାଡ଼ିରେ କେଉଁ କେଉଁ କାର୍ଯ୍ୟ ସବୁ କରାଯାଏ ଆଉ କେଉଁ କେଉଁ ସବୁ କାର୍ଯ୍ୟ ହୁଏ।
ଏଇଟା ଦେଖୁନ୍, ଏଇଟା ଯେମିତି ଏଇଟା ହେଲା ଆମର SHG ମାନଙ୍କର ଟ୍ରେନିଂ ଚାଲିଥିଲା, ଆମେ ସେଇ ଫଟୋଟା। ଏଇଟା ପିଲାମାନେ ତାଙ୍କର ଅଭିନୟ କରୁଛନ୍ତି ଏବଂ ଆଉ ଏଇଟା ହେଲା ଆପଣଙ୍କର ସେମାନେ ଡାନ୍ସ କରୁଛନ୍ତି। ଆଉ ଏଇଟା ହେଲା ସଧଖିଆର ଫଟୋ। ଆଉ ଏଠି ଆମେ ଯାଇଥିଲୁ ଥରେ ପୋଲିସ ଷ୍ଟେସନକୁ, ପିଲାଙ୍କୁ ବୁଲେଇବା ପାଇଁ ନେଇଥିଲୁ, ସେଇଠିକାର ଫଟୋଟା। ଆଉ ସେମିତି ପ୍ରାୟ ସବୁ କିଛି କରାହେଉଛି। ଆଉ ଏଇଟା ହେଲା ଅନ୍ନପ୍ରାଶନ କରାହେଇଥିଲା ସେଇ ଦିବସର ଫଟୋ। ସେମିତି ସୁପୋଷଣ ଦିବସର ଫଟୋ। ଏଇଟା ଦେଖୁନ୍, ଏଇଟା ତିରିଂ ଥାନାକୁ ଆମେ ନେଇଥିଲୁ ପିଲାଙ୍କୁ, ସେ ଫଟୋ। ଏମିତି ଫଟୋ ସବୁ ଅଛି। ଆଉ ଏଇଟା ହେଲା ବାର୍ଥଡେ ଚାର୍ଟ। ଏଇଟା ହେଲା ବାର୍ଥଡେ ଚାର୍ଟ। ବାର୍ଥଡେ ଚାର୍ଟ ଏଠି ହେଲେ ସବୁ ପିଲାଙ୍କର କେଉଁ ମାସରେ କେଉଁ କେଉଁ ପିଲାର ବାର୍ଥଡେ ଅଛି, ସେଇ ମାସର କପ୍ରେ ସେ ପିଲାର ଫଟୋ ରହୁଛି। ଆଉ ସେଇ ମାସ ସେ ପିଲାର ବାର୍ଥଡେ ଆମେ ପାଳନ କରୁଛୁ। ତାପରେ ଏମିତି ସଜା ହେଇଛି ଦେଖୁନ୍। ଆଉ ଏଇ ବେଡ଼ଟା ହେଲା ଆପଣଙ୍କର, ଏଇଟା ହେଲା ଆମର ଗର୍ଭବତୀମାନଙ୍କୁ ଚେକଅପ୍ କରାଯାଏ ସେ ବେଡ଼ଟା। ଏଠି ବେଡ଼ଟା ଆମର ଦିଆହେଇଛି। ତାପରେ ଏସବୁ ଆମ ଅରୁଣିମା କୋଣ ସବୁ ଦେଖୁନ୍, ଏଇଟା ସବୁ ଆମର ଅରୁଣିମା କୋଣ। ପବନରେ ସବୁ ପଡ଼ିଯାଇଛି। ଏଇଟା ସବୁ ଅରୁଣିମା କୋଣର ସବୁ ଚିତ୍ର ସବୁ, ଯାହାଦ୍ୱାରା କି ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଶିକ୍ଷା ଦେଇଥାଉ। ଏଇଟା ତାପରେ ଏଠି ଛବି, ଚିତ୍ରକଳା କ'ଣ ଅଛି, ଛବି ବହି କ'ଣ ଅଛି, ଚୟନାତ୍ମକ ଖେଳର କ'ଣ ଅଛି, ଚୟନାତ୍ମକ ଖେଳର କ'ଣ ସବୁ ଅଛି। ତାପରେ ଏଇଟା ପବନରେ ସବୁ ଇଏ ହେଇଯାଇଛି। ଏଇଟା ପବନରେ ସବୁ ଏଠି ପବନ ବାଜୁଛି ନା। ତାପରେ ଏଇଟା ବି କୋଣଟା ଦେଖୁନ୍, ଏଇଟା ହେଲା ବିଜ୍ଞାନ କୋଣ। ବିଜ୍ଞାନ କୋଣ ଏଠି ହେଲେ ପିଲାମାନେ ମାନେ ଯେମିତି ମାଟି, ବାଲି, ମଞ୍ଜି ଆଉ ସ୍ପଞ୍ଜ ଏସବୁ ମାଧ୍ୟମରେ ତାକୁ ଶିକ୍ଷା ଦିଆଯାଏ ବିଜ୍ଞାନ କୋଣରେ ସବୁ। ତାପରେ ଏଗା ବି ଆମେ ତିଆରି କରିକି ରଖିଛୁ, ଦେଖୁନ୍। ଆଉ ଏଇଟା ହେଲା ଆପଣଙ୍କ ଜ୍ୟାମିତି କୋଣ, ଏଇଟା ବାଦ୍ୟ କୋଣ। ଏଇଟା ଅଭିନୟ କୋଣ। ଏଠି ସବୁ ମୁଖା ସବୁ ଅଛି। ଏସବୁ ମୁଖା ଲଗେଇକିନା ପିଲାମାନେ ଅଭିନୟ କରନ୍ତି। ଆଉ ଏଇଟା ସୃଜନାତ୍ମକ କୋଣ। ଏଠି ମାନେ ଏସବୁ ଦ୍ୱାରା ପିଲାମାନଙ୍କର ସୃଜନାତ୍ମକ ବିକାଶ କରାଯାଏ। ଆଉ ସେଇଟା ହେଲା କଣ୍ଢେଇ କୋଣ। ଏମିତି ସଜେଇଛୁ। ତାପରେ ଏଇଠି ଆହୁରି TLM ଆମର ଅଛି। ଏଠି ବି ଦେଖୁନ୍, ଏଠି ବି ଆମର TLM ଅଛି। ସବୁ TLM ରଖାହେଇଛି ସବୁ। ଏଠି ବିଲ୍ଡିଂ ବ୍ଲକର ସବୁ ଜିନିଷ ରଖାହେଇଛି ଏଠି। ତାପରେ ଏଇଠି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସବୁ ମାଟି ଦ୍ୱାରା ଯାହା ପ୍ରସ୍ତୁତ କରିଛନ୍ତି ପିଲାମାନେ, ଏସବୁ ସେଠି ରଖାହେଇଛି। ପୁରା ଅଙ୍ଗନବାଡ଼ିଟା ଏକା ସାଙ୍ଗରେ ନେଇଯିବେ।